ନମସ୍କାର ଦର୍ଶକ ବନ୍ଧୁ, ସବୀର ଓଡ଼ିଆ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜିର ବଡ଼ ଖବର ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ସବୀର ଓଡ଼ିଆ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ବଡ଼ ଖବରକୁ। ସୂଚନା ଅନୁସାରେ ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କର ଖାତା ଦେଖା ଆରମ୍ଭ ହୋଇସାରିଛି ଏବଂ ଏହାର ରେଜଲ୍ଟ ବହୁତ ଜଲ୍ଦି ଦେଖିବାକୁ ମିଳିପାରେ। ଏବଂ ଏହି ସମୟରେ ଖରା ତାର ଭୀଷଣ ରୂପ ଦେଖାଇ ସାରିଛି ଏବଂ ଧୀରେ ଧୀରେ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ରାଜ୍ୟ ସରକାର ଅତି ଶୀଘ୍ର ଗ୍ରୀଷ୍ମ ଛୁଟିର ଘୋଷଣା କରିବେ ବୋଲି ଆଶା କରାଯାଉଛି ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ରାଜ୍ୟ ସରକାର ଆଗାମୀ ମେ ମାସ ଆରମ୍ଭରୁ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ତେବେ ଏହି ଖବରକୁ ନେଇ ଏପରି କିଛି ସ୍ପଷ୍ଟ କରାଯାଇପାରିନାହିଁ। ତେବେ ଏହାର ଖୁବ୍ ଶୀଘ୍ର ନୂତନ ଅପଡେଟ୍ ମିଳିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ସବୀର ଓଡ଼ିଆ ଚ୍ୟାନେଲକୁ।